ରାଜଧାନୀରେ ଦିନ ଦ୍ୱିପହରେ ବିଭତ୍ସ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଭୀମଟାଙ୍ଗିରେ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଜଣେ ପୁରୁଷ ଗୁରୁତର। ସନ୍ଦେହରେ ମହିଳାଙ୍କ ସ୍ୱାମୀ ଅଟକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଅଗଷ୍ଟରେ ଆସିପାରେ କରୋନାର ତୃତୀୟ ଲହର। ଏସ୍ବିଆଇ ରିସର୍ଚ୍ଚରେ ଆକଳନ, ସେପ୍ଟେମ୍ବରରେ ଛୁଇଁବ ପିକ୍। ଦ୍ୱିତୀୟ ଲହର ପିକ୍ କେସ୍ ଠାରୁ 1.7 ଗୁଣ ଅଧିକ। ଓଡ଼ିଶାରେ ସ୍ଥିର ରହିଛି ସଂକ୍ରମଣ। ଆଜି ଗଲା ରେକର୍ଡ 52 ଜୀବନ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ବିଷ୍ଠା ଓ ପରିସ୍ରା ପିଆଇଲେ ଗାଁ ଲୋକ। ଗୋଡ଼ାଇ ଗୋଡ଼ାଇ ପିଟିଥିବା ଭିଡିଓ ଭାଇରାଲ ପରେ ପୋଲିସର ତଦନ୍ତ। ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଥାନା ପାରୁଆଭାଡ଼ି ଗାଁରେ ଅମାନବୀୟ ଘଟଣା। ବଦଳୁଛି କି ମହାରାଷ୍ଟ୍ରରେ ଶିବସେନା ବିଜେପି ସମୀକରଣ? ସଞ୍ଜୟ ରାଉତ କହିଲେ ବନ୍ଧୁତ୍ୱ ଅତୁଟ ରହିଛି ଓ ରହିବ। ଫଡନଭିସଙ୍କ ମନ୍ତବ୍ୟ, ଆମେ ଶତ୍ରୁ ନୋହୁଁ। ଦୁଇ ନେତାଙ୍କ ବୟାନ ପରେ ମେଣ୍ଟ ସରକାର ସ୍ଥିତି ନେଇ ଉଠିଲା ଚର୍ଚ୍ଚା। ଏବଂ ମାନବିକତା ଦେଖାଇଲେ ସୁନ୍ଦରଗଡ଼ର ଚାରି ମଶାଣୀ ବନ୍ଧୁ। ପ୍ରୟାଗରାଜରେ 35 କରୋନା ମୃତକଙ୍କ ଅସ୍ଥି ବିସର୍ଜନ କରି ଫେରିବେ। ପରିବାର ଲୋକ ନେଇନଥିଲେ ଚିତାଭସ୍ମ।